ତାଙ୍କର ସେ ଯାଉ କରିକି ଖାଇକି ଆଙ୍କେ ପୁରା ସିରିୟସ୍ ଅଛନ୍ତି। ଆଉ ତାଙ୍କୁ ଯାଉ, ତାଙ୍କୁ ଯାଉ ଖାଇଛନ୍ତି।
କ'ଣ ଖାଉଛନ୍ତି? କେତେ ଜଣ ସିରିୟସ୍ ହେଇଛନ୍ତି, କ'ଣ
6 ଜଣ ସିରିୟସ୍ ହେଇଛନ୍ତି ସାର୍, 2 ଜଣଙ୍କର ମୃତ୍ୟୁ ହେଇଗଲା।
ଆହୁରି କେତେ ଲୋକ ସେମିତି ଗାଁରେ, ଆହୁରି କେତେ ଲୋକ ଖାଉଛନ୍ତି?
ଆଉ ଜଣେ ଖାଇଥିବା ମା ଅଛି ଯେ, ମାନେ ଝିଅଟା ଅଛି, ତାର ତ ଏମିତି ସିରିୟସ୍ ହେଇନି, ହେଲେ ବି ତାକୁ ମେଡ଼ିକାଲକୁ ଆଣ ବୋଲି କହିଥିଲି। ସେ ଝିଅକୁ ଆଣିଲେ ନା ନାଇଁ ନା, ମୁଁ ଏବେ ପର୍ଯ୍ୟନ୍ତ ଖବର ପାଇନି।
ସେମାନେ ପ୍ରଥମେ କୋଉଠୁ ନେଲ, ତାପରେ କୋଉଠୁ ଆଣିଲ?
ଆମେ ଫାଷ୍ଟ ନେଲୁ ବ୍ରାହ୍ମଣୀଗାଁ, ବ୍ରାହ୍ମଣୀଗାଁଠୁ ଡକ୍ଟର ସାର୍ ରେଫର କରିବାରୁ ଆମେ ଏଠି ବ୍ରହ୍ମପୁର ମେଡ଼ିକାଲରେ ଆଣିଛୁ।
ଆହୁରି ଗାଁରେ, ସେ ଗାଁରେ କେତେ ପରିବାର ରହୁଛନ୍ତି ସେ ଗାଁରେ?
ସେ ଗାଁରେ ଲୋକ ସଂଖ୍ୟା ନା 366।
ସମସ୍ତେ ଖାଉଛନ୍ତି ସେ ଗାଁର ନା କ'ଣ?
କ'ଣଟା ସେ ଯାଉ ଯାଉ ସାର୍, କିଏ ମନେ ପକେଇଲେ ସେ ଖାଉଛନ୍ତି, ଆଉ କିଏ ମନେ ପକେଇଲେ ନାଇଁ ତ ସେ ଖାଇନାହାନ୍ତି। ଆଉ ମାନେ ସେଇଟା ବିଜାର କାମ ନା, ସେଇଟା ଚୁପବେ, ଚୁପିକି କୁଟିବେ, କୁଟିଲା ପରେ ଆଉ ସେଇଟା ମାନେ ଗୋଟେ ଇଏ କୁଣ୍ଡିରେ କରିକି ରଖିବେ। କୁଣ୍ଡିରେ କରିକି ରଖିଲା ପରେ ସେଇଟା ପାଣିରେ ଆଉ ଥରେ ରଖିବେ, ପାଣିରେ ରାତିରେ ରଖିକି ସକାଳ ହେଲା ବେଳକୁ ସେଇଟା ଆଣିଯିବେ, ଆଣିକି ସେଇଟା ଯାଉ ଯେମିତି କରିବେ ସେମିତି କରି ଖାଇବେ।
କେମିତି ଏବେ ଆଉ ଯେଉଁ 6 ଜଣ ଅଛନ୍ତି, ସେମାନଙ୍କ ଦେହ କେମିତି ଅଛି?
ତାଙ୍କର 6 ଜଣଙ୍କର ଭିତରେ ଜଣଙ୍କର କଣ୍ଡିସନଟା ପୁରା ଅଲଗା ହେଇଛି, ମାନେ ବେଶୀ ସିରିୟସ୍ ହେଇଛି। ତାପରେ ଆଉ 5 ଜଣଙ୍କର ଟିକେ ହୁସ୍ ଅଛି। ଆଉ
ଟାଙ୍କୁଆ ଯାଉ ବୋଲି ଥିଲା ସାର୍, ଆମେ ତ ଜାଣିନୁ। ପୂର୍ବରେ ଯେଉଁ ମା ମାନେ ସେଇଟା କରିକି ଖାଉଥିଲେ, ସେ ଅନୁସାରେ କେତେ 2 3 ଜଣ ମା ଯାକ ଅଛନ୍ତି ସାର୍, ସେ ସେଇଟା ଟାଙ୍କୁ ଯାଉ କରିକି ସେଇଟା ଖାଇକି ଏବେ ଏମିତି ସବୁ ଦେହ ଖରାପ ହେଇକି ଅଛି ସାର୍।
ଟାକୁଆ ସେ ଗାଁରେ କେତେ ପରିବାର ରହୁଥିଲେ, କେତେ ପରିବାର ରହୁଛନ୍ତି, କେତେ ପରିବାର ଟାକୁଆ ଯାଉ ଅଛନ୍ତି ଖାଉଛନ୍ତି?
ସାର୍, ସେଇଟା ତ ଆମର ଗାଁଟା ତ ବଡ଼ ଗାଁଟା ସାର୍, ଏମିତି ତ ସମସ୍ତେ ଖାଆନ୍ତି ନାହିଁ। କେତେ ଜଣ ମା ଅଛନ୍ତି ସାର୍, ପୂର୍ବର କରିକି ଆସୁଥିଲେ ବୋଲି ସେଇଟାକୁ ନେଇକି ଏବେ ବି କେତେବେଳେ କେମିତି କରିକି ଖାଉଛନ୍ତି ସାର୍।
ମ୍ୟାଡ଼ାମ୍, ଦେଖନ୍ତୁ, ଏ ତ ଟଙ୍କିକିଆ ଚାଉଳ ମିଳୁଛି, ସବୁ ମିଳୁଛି, ତଥାପି ଏସବୁ ଜିନିଷ ଦେଖୁଛ, ଦେଖିବ।
ହଁ ସାର୍, ସେଇଟା ବି ତ ଆମେ ବି କହିଲେ ବି ସେଇଟା ବୁଝିପାରୁନାହାନ୍ତି ମା ମାନେ। ଆଉ ପୂର୍ବରେ ଆମେ ଖାଉଥିଲୁ ମିନ୍ସ ଆମେ ସେମିତି ହେଉନଥିଲୁ, ଏବେ କାହିଁକି ସେମିତି ହେବୁ କି ବୋଲି ସେଇଟାକୁ ନେଇକି ସେମାନେ ସେମିତି ହେଉଛନ୍ତି ସାର୍।
ଚାଉଳ ମିଳୁଛି?
ହଁ ସାର୍, ମିଳୁଛି।
କେତେ କିଲୋ ଚାଉଳ ମିଳୁଛି?
ସାର୍, ଜଣ ପିଛା କେତେ?
ସେମାନେ କ'ଣ ପାଇଁ, ମାନେ ସେମାନେ ଖାଉଥିଲେ ବୋଲି ଖାଉଛନ୍ତି ନା ଅଭାବ ଅନଟନ ଯୋଗୁଁ?
ନାଇଁ ସାର୍, ଅଭାବ ନାହିଁ, ଏଇଟା ପୂର୍ବରେ ଖାଉଥିଲୁ, କରିକି ଖାଇବା ବୋଲି ଖାଉଛନ୍ତି ସାର୍। ଅଭାବ ତ ଏବେ କାହାର ଅଭାବ ନାହିଁ, ଗଭର୍ଣ୍ଣମେଣ୍ଟ ତ ଚାଉଳ ଦେଉଛି।